Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, WWE କଥା ଦେଖିଲେ ଆପଣମାନେ ଭିନ୍ସ ମ୍ୟାକମ୍ୟାନ୍ ଅଥବା ମିଷ୍ଟର ମ୍ୟାକମ୍ୟାନ୍କୁ ତ ଜାଣିଥିବେ, ଯିଏକି WWEର ମାଲିକ ଅଟନ୍ତି। ତେବେ ବାସ୍ତବରେ କହିବାକୁ ଗଲେ ଭିନ୍ସ ମ୍ୟାକମ୍ୟାନ୍ WWEର ମାଲିକ ନୁହନ୍ତି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖି ଜାଣିବା WWEର ଅସଲ ମାଲିକ କିଏ। ତେବେ ଆଉ ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବାସ୍ତବରେ ଦେଖିବାକୁ ଗଲେ WWE wrestling ଦୁନିଆର ବହୁତ ବଡ଼ ସଂସ୍ଥା। କିନ୍ତୁ ବେଳେବେଳେ ଏହାକୁ ଅର୍ଥ ଲଗାଇବା ପାଇଁ ବିଭିନ୍ନ କମ୍ପାନୀମାନଙ୍କରୁ ସେ ଋଣ ଆଣିଥାଏ। ଫଳରେ ସେମାନଙ୍କ ସାଙ୍ଗରେ ସେ WWE କମ୍ପାନୀରୁ ଯେତେ ଆୟ ଉପାର୍ଜନ ହୋଇଥାଏ, ତାହାର କେତେ ପରସେଣ୍ଟ ସେୟାର ମଧ୍ୟ କରିଥାଏ। WWE company ତାର ମ୍ୟାଚ୍ PPV ମାନଙ୍କରୁ ଯେତିକି ଅର୍ଥ ଉପାର୍ଜନ କରିଥାଏ, ସେତିକିରୁ 20% ସେ ସେହି କମ୍ପାନୀମାନଙ୍କୁ ଦେଇଥାଏ। ସବୁ ପରେ ମଧ୍ୟ WWEରେ ବସ୍ ଭାବରେ ଭିନ୍ସ ମ୍ୟାକମ୍ୟାନକୁ ଧରାଯାଇଥାଏ, କାରଣ ସେ WWEର ସମସ୍ତ ଶୋ ଗୁଡ଼ିକୁ ନିର୍ଦ୍ଧାରଣ କରିବା ସହିତ ପରିଚାଳନା ମଧ୍ୟ କରିଥାନ୍ତି। ଏହାଛଡ଼ା ମ୍ୟାକମ୍ୟାନ୍ ଫ୍ୟାମିଲି ଯଥା ଷ୍ଟିଫାନି ମ୍ୟାକମ୍ୟାନ୍, ସେନ୍ ମ୍ୟାକମ୍ୟାନ୍, ଟ୍ରିପୁଲ୍ ଏଚ୍, ଏମାନେ ଏହି କମ୍ପାନୀର 80% କାମ କରିଥାନ୍ତି। ତେଣୁ ବାସ୍ତବରେ କହିବାକୁ ଗଲେ WWE ସଂସ୍ଥା କେବଳ ଜଣକୁ ନେଇ ସୃଷ୍ଟି ହେଇନାହିଁ। ଏହାଛଡ଼ା କେବଳ ଜଣେ ମାତ୍ର ଏହି କମ୍ପାନୀର ମାଲିକ ନୁହେଁ। ତେଣୁ ଏହି କମ୍ପାନୀର ମାଲିକ କହିବାକୁ ଗଲେ ମ୍ୟାକମ୍ୟାନ୍ ଫ୍ୟାମିଲି ଏବଂ ଋଣ ଦେଉଥିବା କମ୍ପାନୀମାନଙ୍କୁ ମଧ୍ୟ ବୁଝାଏ। ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ WWEର ଏମିତି ଓଡ଼ିଆ ଭାଷାରେ ନ୍ୟୁଜ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।